ବନ୍ଧୁ, ଆପଣ ଯେବେ ମନ୍ଦିର ଯାଉଛନ୍ତି, କେବେ ଏମିତି ହୋଇଛି କି ଯେ ମନ୍ଦିରରେ ଘଣ୍ଟି ନ ବଜାଇ ଫେରି ଆସିଛନ୍ତି? କେବେ ନୁହେଁ ନା? ହଁ, କାରଣ ଆମେ ଯେବେ ବି ମନ୍ଦିରରେ ଭଗବାନଙ୍କ ସାମ୍ନାକୁ ଯାଉ, ଘଣ୍ଟି ନିଶ୍ଚୟ ବଜାଇଥାଉ। ଯେତେବେଳେ ଆପଣ ବେଲ୍ ବଜାନ୍ତି, ସେଠାରେ ଏକ ଭାଇବ୍ରେସନ୍ ଖେଳିଯାଏ। ଏହି ଭାଇବ୍ରେସନ୍ ଦ୍ୱାରା ଆପଣଙ୍କ ମାଇଣ୍ଡ କ୍ଲିୟର ହୋଇଯାଏ ଓ କନସେନ୍ଟ୍ରେସନ୍ ବଢ଼ିଥାଏ। ଏହି ଘଣ୍ଟି ସବୁ ତିଆରି କଲାବେଳେ ଖୁବ୍ ଧ୍ୟାନ ଦିଆଯାଏ ଯେ ଏହାର ସାଉଣ୍ଡ ଯେପରି ଆପଣଙ୍କ ମସ୍ତିଷ୍କର ଉଭୟ ପଟକୁ ସିଙ୍କ୍ କରିପାରିବ, ମାନେ ଘଣ୍ଟିର ଶବ୍ଦ ପୁରା ଆପଣଙ୍କ ମସ୍ତିଷ୍କ ଅବଜର୍ଭ କରିନିଏ। ଆପଣ ଜାଣିଛନ୍ତି, ଫୋନରେ ବା ରେକର୍ଡ କରିକି ଆପଣ ସେହି ସାଉଣ୍ଡ ଶୁଣିଲେ ଆପଣଙ୍କ ମାଇଣ୍ଡକୁ ସେ ସାଉଣ୍ଡ ଯାଏନି। ଘଣ୍ଟି ବଜାଇଲେ ହିଁ ମସ୍ତିଷ୍କ ଉପରେ ସିଧା ପ୍ରଭାବ ପଡ଼େ। ଆଉ ଏକ ମଜା କଥା ହେଲା, ଥରେ ଘଣ୍ଟି ବାଜିଲେ ଏହା 7 ସେକେଣ୍ଡ ପର୍ଯ୍ୟନ୍ତ ଭାଇବ୍ରେଟ୍ ହୁଏ। କେବଳ ସେତିକି ନୁହେଁ, ଘଣ୍ଟି ଶବ୍ଦର ଅନେକ ଚମତ୍କାରୀ ଗୁଣ ରହିଛି। ସେହି 7 ସେକେଣ୍ଡରେ ଆପଣଙ୍କ ଶରୀରରେ ଯେଉଁ 7 ଚକ୍ର ହୁଏ, ତାକୁ ସ୍ପର୍ଶ କରେ ଏହି ଘଣ୍ଟିର ସାଉଣ୍ଡ। ପୁରା ଶରୀରକୁ ଭାଇବ୍ରେଟ୍ କରେ ଏହି ଘଣ୍ଟି। ସେଥିପାଇଁ ପ୍ରତ୍ୟେକ ମନ୍ଦିରରେ ଆପଣଙ୍କୁ ଘଣ୍ଟି ଦେଖିବାକୁ ମିଳେ। ଏହା ତ ସବୁଠୁ ଆଗ ଜାଣିବା କଥା। ଆମେ ତ ଜାଣିଥିଲେ ମନ୍ଦିରରେ ଘଣ୍ଟି ଏଥିପାଇଁ ଥାଏ ଯେ ଆପଣ ଯାଇ ଘଣ୍ଟି ବଜାଇଲେ ଠାକୁରଙ୍କ ନଜର ଆପଣଙ୍କ ଉପରକୁ ଆସେ। ପ୍ରକୃତ କଥା ହେଲା, ଏହା ଆପଣ ଓ ଭଗବାନଙ୍କୁ ଯୋଡ଼ିବାର ମାଧ୍ୟମ ପାଲଟିଯାଏ। କାରଣ ଥରେ ଘଣ୍ଟି ବାଜିବା ଦ୍ୱାରା ଆପଣ କନସେନ୍ଟ୍ରେସନ୍ କରିପାରନ୍ତି ଭଗବାନଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଯେବେ ବି ଆପଣ ମନ୍ଦିର ଯିବେ, ଅନ୍ୟ ଭକ୍ତଙ୍କୁ ପଚାରିବେ ଘଣ୍ଟି କାହିଁକି ବଜାନ୍ତି ମନ୍ଦିରରେ। ଦେଖିବେ ଲୋକେ କ'ଣ କହୁଛନ୍ତି। ହଁ, ଆମର ଏହି ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।